ପଞ୍ଜାବ ରାଜନୀତିରେ ହଟଚମଟ। ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ଇସ୍ତଫା। କହିଲେ, ରାଜ୍ୟର ଭବିଷ୍ୟତ ସହିତ ସାଲିସ ନାହିଁ, କଂଗ୍ରେସରେ ରହି ଦଳ ପାଇଁ କରିବି କାମ। ସେପଟେ ବିଜେପିର ଟପ୍ ନେତାଙ୍କୁ ଭେଟିବା ପାଇଁ ଦିଲ୍ଲୀ ଅଭିମୁଖେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଜମ୍ମୁ କାଶ୍ମୀର ଉରିରୁ ଧରାପଡ଼ିଲା ପାକିସ୍ତାନୀ ଆତଙ୍କବାଦୀ। ଅନୁପ୍ରବେଶ ଉଦ୍ୟମ ବେଳେ କାବୁ କଲେ ସୁରକ୍ଷାକର୍ମୀ। ଏନକାଉଣ୍ଟରରେ ଆଉ ଏକ ଆତଙ୍କବାଦୀର ମୃତ୍ୟୁ। 7 ଦିନରେ ନିହତ ହେଲେଣି 7 ଆତଙ୍କବାଦୀ। ବିସ୍ଫୋରଣରେ ଉଡ଼ିଲା ପୁରୀ ଜିଲ୍ଲାର ବଳଙ୍ଗା ଥାନା। ରାତି ଅଧରେ ମାଲଖାନାରେ ଥିବା ବିସ୍ଫୋରକ ଫୁଟି କୋଠା ଛିନଛତ୍ର। ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ଆଇଜି କହିଲେ, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ରିପୋର୍ଟ ଦେବେ ଅତିରିକ୍ତ ଏସ୍ପି। ଦିନକ ପରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ବୁଥ ଅଭିମୁଖେ ପୋଲିଂ ଅଧିକାରୀ। କୋଭିଡ ଆକ୍ରାନ୍ତ ଘରେ ରହି ଦେଇପାରିବେ ଭୋଟ। ଭିନ୍ନକ୍ଷମଙ୍କ ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୂସ୍ଖଳନ ପରେ କୋରାପୁଟ ସୁଙ୍ଖୀ ଘାଟିରେ ଫେରିନାହିଁ ସ୍ୱାଭାବିକ ସ୍ଥିତି। ଜୋରସୋରରେ ସଫେଇ କରୁଛନ୍ତି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍। ଅଟକି ରହିଛନ୍ତି ଶହ ଶହ ଗାଡ଼ି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳରେ କେନ୍ଦ୍ରୀଭୂତ। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବା ସମ୍ଭାବନା। 30 ଯାଏଁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଏବଂ ଏସିଆର ଦୀର୍ଘତମ ଟନେଲ ଜୋଜିଲାର ଅନୁଧ୍ୟାନ କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 4500 କୋଟି ଟଙ୍କା ବ୍ୟୟରେ ହେଉଛି ନିର୍ମାଣ। ବର୍ଷ ତମାମ ଶ୍ରୀନଗର ସହ ଲଦାଖକୁ ଯୋଡ଼ିବ। ଜୋଜିଲା ଟନେଲର ସ୍ଥିତି ପରଖିଲା ଓଟିଭି।